ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ବିବିଧ ଭାରତ ରୋଜଗାର ଯୋଜନା ଦ୍ୱାରା ସବୁ ଯୁବ ସମାଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି 15,000 ଟଙ୍କା ପ୍ରଦାନ କରିବେ। ସେ ନେଇ ଆପଣମାନେ ଯେଉଁ ଆପ୍ଲାଏ କରିବେ, ତା'ର ପୋର୍ଟାଲଟି ଆସିସାରିଛି ଏବଂ ସରକାର ଆପଣମାନଙ୍କୁ ଯେଉଁ 15,000 ଟଙ୍କା ଦେବେ, ସେ କେତୋଟି କିସ୍ତିରେ ଦେବେ ଏବଂ କେଉଁ ମାଧ୍ୟମରେ ଦେବେ, ତା'ର ବି ମଧ୍ୟ ଅପଡ଼େଟ୍ ଆମ ପାଖକୁ ଆସିସାରିଛି। ତ ଆସନ୍ତୁ, ଏଇ ଭିଡ଼ିଓରେ ଆମେ ଏବେ ଜାଣିନେବା ଯେ ଆପଣମାନେ ଯେଉଁ ପଞ୍ଜୀକରଣ କରିବାକୁ ଯାଉଛନ୍ତି, ତା'ର ପୋର୍ଟାଲଟି କ'ଣ ଏବଂ ଆପଣମାନେ କେଉଁଠି ଚାହିଁଲେ ଆବେଦନଟି କରିପାରିବେ ଏବଂ ତା ଛଡ଼ା ସରକାର ଯେଉଁ 15,000 ଟଙ୍କା ଦେବେ, ଆପଣମାନଙ୍କୁ କେତୋଟି କିସ୍ତିରେ ଏବଂ କେବେ ଦେବେ, ସେ ବିଷୟରେ ଆସନ୍ତୁ ଏବେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ଦବାଇକି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ପ୍ରଥମ କରି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଚାଲିଯିବ। ଯୁବକଙ୍କୁ ମୋଦି ସରକାର ଦେବେ 15,000, ଆଜିଠୁ ଖୋଲିଲା ପୋର୍ଟାଲ, କେମିତି କରିବେ ପଞ୍ଜୀକରଣ ଜାଣନ୍ତୁ। ତ ପ୍ରଥମତଃ ଏଠି ଦେଖନ୍ତୁ, ମୋଦି ସରକାର ଯୁବକମାନଙ୍କୁ ପ୍ରଥମ ଚାକିରିରେ 15,000 ଟଙ୍କା ଦେବା ପାଇଁ କାମ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପୋର୍ଟାଲକୁ ଆଜିଠାରୁ ଲାଇଭ୍ କରାଯାଉଛି। ଏବେ ଯୁବକମାନେ ଏହି ଯୋଜନାର ଲାଭ ଉଠାଇ ପାରିବା ପାଇଁ ଏହି ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସହିତ ଏମିତି ଜଡ଼ିତ ରୁହନ୍ତୁ, କାହିଁକିନା ଆପଣମାନେ ଯେଉଁ ପୋର୍ଟାଲରେ ଆବେଦନ କରିବେ, ତ ସେ ପୋର୍ଟାଲଟି କ'ଣ, ପୋର୍ଟାଲଟିର ନାମ କ'ଣ, ତ ସବୁର ଅପଡ଼େଟ୍ ଆପଣମାନେ ଏଇ ଭିଡ଼ିଓରୁ ପାଇପାରିବେ। ତ ଏଠି ଦେଖନ୍ତୁ, ଏହି ଯୋଜନାର ଘୋଷଣା 3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାଦଶ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ତାଙ୍କ ଭାଷଣରେ କରିଥିଲେ। ପ୍ରାୟ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ସହିତ ଏହି ଯୋଜନା ଦୁଇଟି ଭାଗରେ କାର୍ଯ୍ୟକାରୀ ହେଉଛି। ତ ଦେଖନ୍ତୁ, ପ୍ରଥମ ଭାଗ କ'ଣ ଏବଂ ଦ୍ୱିତୀୟ ଭାଗ କ'ଣ, ସବୁର ଅପଡ଼େଟ୍ ବି ମଧ୍ୟ ଆପଣମାନେ ଏହି ଭିଡ଼ିଓରୁ ପାଇପାରିବେ। ତ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ପ୍ରଥମ ଭାଗରେ କ'ଣ ରହିଛି ନା, ପ୍ରଥମ ଭାଗରେ ସରକାର 1 ଜୁଲାଇ 2025ରୁ 31 ଜୁଲାଇ 2027 ମଧ୍ୟରେ ପ୍ରଥମ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କା ସହାୟତା ପ୍ରଦାନ। ଦ୍ୱିତୀୟ ଭାଗରେ ସରକାର ନିଯୁକ୍ତିଦାତାଙ୍କୁ ଚାକିରି ଦେବେ, ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ କୋଶ୍ଚିନ୍ ଉଠୁଛି ଆପଣମାନଙ୍କର, ଯେଉଁ 15,000 ଟଙ୍କା ତ ସରକାର କେତୋଟି କିସ୍ତିରେ ଏବଂ କେବେ ଦେବେ, ତାର ବି ମଧ୍ୟ ଅପଡ଼େଟ୍ ଆପଣମାନେ ଏଇ ଭିଡ଼ିଓରୁ ପାଇପାରିବେ। 1 ଜୁଲାଇ 2025ରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମକ ଏକ ନିଯୁକ୍ତି ସମ୍ବନ୍ଧୀୟ ପ୍ରହସନ ଯୋଜନାକୁ ଅନୁମୋଦନ କରି 99,446 କୋଟି ଟଙ୍କା ବ୍ୟୟ ସହିତ ଏହି ଯୋଜନା 2 ବର୍ଷ ମଧ୍ୟରେ ଦେଶରେ 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରହିଛି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଉତ୍ପାଦନ କ୍ଷେତ୍ର ଉପରେ ବିଶେଷ ଧ୍ୟାନ ଦେଇ ସମସ୍ତ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି, ନିଯୁକ୍ତି ସମ୍ଭାବନା ଏବଂ ସାମାଜିକ ସୁରକ୍ଷା ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରହିଛି। ଏହି ଯୋଜନା ଅଧୀନରେ ନୂତନ ଚାକିରି ପାଇଥିବା ଯୁବକମାନଙ୍କୁ ଦୁଇଟି କିସ୍ତିରେ 15,000 ଟଙ୍କା ଯାହାକି ଆଜ୍ଞା ମିଳିବ। ଏହି ରାଶି ଦୁଇଟି କିସ୍ତି ଦିଆଯିବ। ତ ଦେଖନ୍ତୁ, ଆପଣମାନେ ଯଦି ଏହି ଯୋଜନାର ଲାଭ ପାଇପାରୁଛନ୍ତି, ତ ଆପଣମାନଙ୍କୁ ଯେଉଁ 15,000 ଟଙ୍କାଟି ମିଳିବ ସରକାରଙ୍କ ତରଫରୁ, ଦେଖନ୍ତୁ, ଦୁଇଟି କିସ୍ତିରେ ଯାହାକି ଆପଣମାନଙ୍କୁ 15,000 ଟଙ୍କା ସରକାରଙ୍କ ତରଫରୁ ମିଳିବ। ତ ଏଠି ଦେଖନ୍ତୁ, ଏହି ଟଙ୍କା ଆଧାର ସେତୁ ପେମେଣ୍ଟ ସିଷ୍ଟମ ABPS ବ୍ୟବହାର କରି ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର DBT mode ମାଧ୍ୟମରେ ଯୁବକଙ୍କୁ ଯାହାକି ଦିଆଯିବ। ତ DBT mode ମାଧ୍ୟମରେ ପ୍ରତ୍ୟେକ ଯୁବକଙ୍କୁ ଏଇ ଯେଉଁ 15,000 ଟଙ୍କା ଦୁଇଟି କିସ୍ତିରେ ତାଙ୍କ ଆକାଉଣ୍ଟକୁ ସରକାର ପ୍ରଦାନ କରିବେ। ତ ସେଇଭଳି ଏଠି ଦେଖନ୍ତୁ, ଏହା ସହିତ ନିଯୁକ୍ତିଦାତାମାନଙ୍କୁ ପ୍ରତି ନୂତନ କର୍ମଚାରୀଙ୍କ ପାଇଁ ପ୍ରତି ମାସରେ ସର୍ବାଧିକ 3000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ଦିଆଯିବ। ଏହି ଟଙ୍କା ସିଧାସଳଖ ନିଯୁକ୍ତିଦାତାଙ୍କ ପ୍ୟାନ୍ ଲିଙ୍କ ଥିବା ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ, ଯେଉଁ ନିଯୁକ୍ତିଦାତାଙ୍କ ଯେଉଁ ନୂତନ କର୍ମଚାରୀଙ୍କ ପାଇଁ ପ୍ରତି ମାସରେ ସର୍ବାଧିକ ଯେଉଁ 3000 ଟଙ୍କା ସରକାର ଦେବେ, ସେ କ'ଣ ନା ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ୟାନ୍ ଲିଙ୍କ ଥିବା ଆକାଉଣ୍ଟକୁ ଯାହାକି ସିଧାସଳଖ ସରକାର ସ୍ଥାନାନ୍ତରିତ କରିବେ। ଏହି ଯୋଜନା ପାଇଁ ପଞ୍ଜୀକରଣ ପୋର୍ଟାଲରେ କରାଯାଇପାରିବ। ତ ଦେଖନ୍ତୁ, ପୋର୍ଟାଲଟି ଏଠି କ'ଣ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ବି ମଧ୍ୟ ନୋଟ୍ କରିଦିଅନ୍ତୁ ଯଦି ଆପଣମାନେ ଏଥିରେ ଆବେଦନ କରିବାକୁ ଅଛି। ତ ଦେଖନ୍ତୁ, ପ୍ରଥମ କରି ଏଠି ଗୋଟିଏ ପୋର୍ଟାଲ ଅଛି, pmvbry.epfindia.gov.in। ତ ଏବେ ଆପଣମାନେ ଜାଣିପାରିଲେ, ଇଏ ହେଉଛି ପ୍ରଥମ। ତ ସେକେଣ୍ଡ ହେଉଛି pmvbry.labour.gov.in ଯାଇ ଆପଣମାନେ ଯାହାକି ପଞ୍ଜୀକରଣ କରିପାରିବେ। ଆପଣମାନଙ୍କର ଉମଙ୍ଗ ଆପ୍ ରହୁଛି, ସେମାନେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ପ୍ରବେଶ କରି ମଧ୍ୟ ଏହି ଯୋଜନା ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ସମସ୍ତ ପ୍ରଥମ ଥର ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଉମଙ୍ଗ ଆପ୍ରେ ଯାହାକି ଉପଲବ୍ଧ ଫେସ୍ ଅଥେଣ୍ଟିକେସନ୍ ଆପଣମାନେ କରିବେ ମାଧ୍ୟମରେ। ଦେଖନ୍ତୁ, ଏଠି କ'ଣ ଅଛି ଆପଣମାନଙ୍କର ନା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଜେନେରେଟ୍ କରିବାକୁ ଆପଣମାନଙ୍କୁ ଯାହାକି ପଡ଼ିବ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନାଟି ଏବେ ଆସିଛି, ତ ପ୍ରତ୍ୟେକ ଯୁବ ସଂଗଠନକୁ ଯାହାକି କିଛି ସହାୟତା ଦେବ ବୋଲି ଆମେ ଆଶା କରୁଛୁ। ତ ଏଠି ଦେଖନ୍ତୁ, ତାଙ୍କର ଯାହାକି ପୋର୍ଟାଲ ମୁଁ ଆପଣମାନଙ୍କୁ ଡାକିଦେଲି। ତ ଏଇ ପୋର୍ଟାଲରେ ଯାଇକି ଆପଣମାନେ ପଞ୍ଜୀକରଣ କରିପାରିବେ। ତ ଏବେ ବି ଆପଣମାନଙ୍କୁ ମୁଁ କହିଦେଲି। ତ ଯଦି ଆପଣମାନେ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଯେଉଁ 15,000 ଟଙ୍କା ମିଳିବ ସରକାରଙ୍କ ତରଫରୁ, ସେ କେବେ ନା ସେ ଆଜ୍ଞା ଦୁଇଟି କିସ୍ତିରେ ଆପଣମାନଙ୍କୁ 15,000 ଟଙ୍କା ମିଳିବ। ହୁଏତ 7500 ଏବଂ 7500 କରି ଆପଣମାନଙ୍କୁ ଦୁଇଟି କିସ୍ତିରେ 15,000 ଟଙ୍କା ସରକାରଙ୍କ ତରଫରୁ ମିଳିବ। ତ ଏଠି ଦେଖନ୍ତୁ, ତାର ପୋର୍ଟାଲ ବି ମୁଁ ଆପଣମାନଙ୍କୁ ପୁରାପୁରି ସ୍କ୍ରିନ୍ ଆଗରେ ଦେଖାଇ ଦେଇଛି। ତ ଆପଣମାନେ ବି ଚାହିଁଲେ ନୋଟ୍ କରିକି ସେ ପୋର୍ଟାଲକୁ ଯାଇକି ଆପଣମାନେ ଜାଣିପାରିବେ। ନହେଲେ ଆପଣମାନେ CSC centre ହେଉ କିମ୍ବା ମୋ ସେବା କେନ୍ଦ୍ରରେ ଯାଇକି ଆପଣମାନେ ଯୋଗାଯୋଗ କରନ୍ତୁ, ତ ଯଦି ଆପଣମାନଙ୍କୁ ଏହି ଲାଭର ଫାଇଦା ଉଠାଇବାର ଅଛି। ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆଶା କରୁଛି କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।